ଚର୍ଚ୍ଚାରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ନଡ୍ଡାଙ୍କ ମନ୍ତବ୍ୟକୁ କାଉଣ୍ଟର କଲେ ଜୟ। ହଁ ଆଜ୍ଞା, ସରିଯାଇଛି ବିଜେପିର 3 ଦିନିଆ ପ୍ରଶିକ୍ଷଣ ଶିବିର। ବିଧାୟକ ଏବଂ ସାଂସଦଙ୍କୁ ନୀତି ନୈତିକତା ସହ ଆଚରଣ ଉଚ୍ଚାରଣର ପାଠ ପଢ଼ାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କିପରି ମନରେ ଅହଂଭାବ ରଖିବେନି, ଗର୍ବ ରଖିବେନି, ସେ ନେଇ ଟିପ୍ସ ଦେଇଥିଲେ। କିନ୍ତୁ ଏହାକୁ ନେଇ ଭିନ୍ନ ମନ୍ତବ୍ୟ ଦେଇଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ନଡ୍ଡା ଯେଉଁ ଭାଷଣ ଦେଇଥିଲେ, ସେଥିରେ କିଛି ନୂତନତ୍ୱ ନଥିବା କହିବା ସହ ଆମେ ସେଇ ସବୁ କାର୍ଯ୍ୟ ପୂର୍ବରୁ କରି ଆସୁଛୁ ବୋଲି ବୟାନ ଦେଇଛନ୍ତି ଜୟ। ଏହା ସହ ତାଙ୍କ ମନରେ କୌଣସି ଗର୍ବ କିମ୍ବା ଅହଂଭାବ ନାହିଁ। ଯାହା ନଡ୍ଡା କହିଲେ ସେହି ସବୁ କାର୍ଯ୍ୟ କରି ଆସୁଛି ବୋଲି ମୁଁ 5 ଥର ନିର୍ବାଚିତ ହୋଇଛି ବୋଲି ବୟାନ ଦେଇଛନ୍ତି ଜୟନାରାୟଣ ମିଶ୍ର, ଯାହା ଅନେକଙ୍କୁ ପସନ୍ଦ ଆସୁନି। ତେବେ ଏହା କହିବା ସହ ନଡ୍ଡାଙ୍କୁ ଅନ୍ୟପଟେ ପ୍ରଶଂସା ମଧ୍ୟ କରିଛନ୍ତି ଜୟ। ନଡ୍ଡାଙ୍କ ଭାବନା ତାଙ୍କ ମନକୁ ଛୁଇଁଥିବା ଏବଂ ନଡ୍ଡାଙ୍କ ଏକ ମନ୍ତ୍ର ଦଳ ପାଇଁ ଉପକାରୀ ହୋଇପାରେ ବୋଲି କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ତେବେ ପୁରୀରେ ଆୟୋଜିତ ବିଜେପିର 3 ଦିନିଆ ପ୍ରଶିକ୍ଷଣ ଶିବିରର ଶେଷ ଦିନରେ ବହୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଇଥିଲେ ବିଜେପି ସଂଗଠନର ଟପ୍ 3 ନେତୃତ୍ୱ। 2036 ଯାଏଁ ପାର୍ଟିକୁ କ୍ଷମତାରେ ରଖିବାକୁ ଦେଇଛନ୍ତି ଆହ୍ୱାନ। ଏହା ସହ ଏମ୍ପି ଏମ୍ଏଲ୍ଏ ମାନେ କିପରି ନିଜ ଅଫିସ ଚଳାଇବେ ଆଉ କଥାବାର୍ତ୍ତା ବେଳେ କେମିତି ସଂଯମତା ରଖିବେ, ମନରେ ଅହଂଭାବ ନ ରଖିବା ସହ ଗର୍ବ ନ ରଖିବା ଉଚିତ ବୋଲି ସେନେଇ ମନ୍ତ୍ର ଦେବା ସହ ଅତି କମରେ ମାସକୁ ଗାଁରେ 7 ଦିନ ରହିବାକୁ ପରାମର୍ଶ ଦେଇଛନ୍ତି ଜେପି ନଡ୍ଡା, ଯାହାକୁ ଆଗାମୀ ଦିନରେ ଦଳର କର୍ମକର୍ତ୍ତାମାନେ ପାଳନ କରିବା ନେଇ ମନ୍ତବ୍ୟ ଦେଇଛନ୍ତି ବିଜେପି ନେତା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।